ଗଣେଶ ଶବର ଯାଇଥିଲେ ଦାଦନ ଖଟିବାକୁ ସିକନ୍ଦରାବାଦ, କିନ୍ତୁ ସେଠାରେ ତାଙ୍କର ସନ୍ଦେହଜନକ ଭାବରେ ମୃତ ଶରୀର ମିଳିଲା। ଏଥିରେ ସର୍ଦ୍ଦାରଙ୍କ ସମ୍ପୃକ୍ତି ଅଛି ବୋଲି ଆଲୋଚନା ହେଉଛି। ସୂଚନା ମୁତାବକ, ଗରିବ ନିରୀହ ନିଷ୍ପାପ ଆଦିବାସୀ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସିକନ୍ଦରାବାଦ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ଆଶା ଆଶା ହିଁ ରହିଗଲା। ତାଙ୍କ ଶବ ମଧ୍ୟ ଗାଁକୁ ଫେରିଲା ନାହିଁ ଏବଂ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସୋଲବନ୍ଧ ଗ୍ରାମରେ। ସୂଚନା ମୁତାବକ, ପାଟଣାଗଡ଼ ଥାନା ସୋଲବନ୍ଧ ଗ୍ରାମର ଗଣେଶ ଶବର, ବୟସ 32, ପତ୍ନୀ ସୁନିତା ଶବର, ବୟସ 27 ଓ ନାବାଳକ ପୁଅ ଜଗନ ଶବର, ବୟସ 5। ଗତ ଦଶହରା ସମୟରେ ଦାଦନ ଖଟିବାକୁ ସର୍ଦ୍ଦାର ଦେବାଶିଷ ପାଣିଗ୍ରାହୀଙ୍କ ସହିତ ଯାଇଥିଲେ ସିକନ୍ଦରାବାଦ। ତାପରେ ଦେବାଶିଷ ପାଣିଗ୍ରାହୀ ବାରମ୍ବାର ଦାଦନମାନଙ୍କୁ ଧମକ ମଧ୍ୟ ଦେଉଥିଲେ ଏବଂ ବୋଧହୁଏ ଘଟଣାକୁ କେହି ଜାଣିପାରୁନଥିଲେ। କିନ୍ତୁ ଗଣେଶ ଶବରଙ୍କ ଯେଉଁ ମୃତ୍ୟୁ ହେଲା, କାହିଁକି ତାଙ୍କ ଗାଁକୁ ଆସିଲା ନାହିଁ ଗଣେଶ ଶବରଙ୍କ ଶବ? ଇଏ ବଡ଼ ବିଚିତ୍ର ଘଟଣା। ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଭିଜୁଆଲ। ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମା କ'ଣ କହୁଛନ୍ତି।
ମୋର୍ ନାଁ ରଙ୍ଗୀ ଶବର।
ଏ ଘଟଣାଟା କେତେ ଦିନ ହେଇଥିଲା?
ଏଟା ଘଟଣାଟା ରବିବାର ଦିନ ହେଲାନ।
ପୋଲିସ ଆଉ କେନ୍ କାଣା ହେଇଥିଲା?
ପୋଲିସ ଆମେ ବୋଲେ ଯାଉଥିଲା ଲେବର ପଇସା ମାଗିଥିଲା, ଲେବର ମାନକେ ନେଇଥିଲା ଯେ ସେମାନେ ପଲେଇ ଆସିଲେ ଯେ ସେମାନଙ୍କର ପଇସା ମାଗିଥିଲା, ସେ ସର୍ଦ୍ଦାରକେ ଦେଇଦେମି ଆର୍ ମତେ 2 ବରଷ ରଖୁ କି ବର୍ଷେ ରଖୁ, ମୁଇଁ କାମ କରି କରି ଖେନ ଖାଇକରି ଆସିବି ବୋଇଲା। ବୋଇଲେ ଏମାନେ ଅଧା ବାଟକେ ନେଇକରି ମୋର୍ ପୁଅକେ କାଣ୍ଡ କରିଛନ୍। ମାନେ ସାଙ୍ଗସତ୍ତା ହେଇକରି ମାରି ଦେଇଛନ୍। ଘରକେ କେସ୍ ଆନ ବୋଇଲା କି ନାଇଁ ବୋଲୁଛନ୍ ସେମାନେ, ନି ଛାଡ଼ିବ ବୋଲୁଛନ୍, ଶ ଦେଇଦେବ ବୋଲୁଛନ୍। ମୁଇଁ ବୋଲୁଛେଁ, ମୋର୍ ପୁଅକେ ତମେ ଆନିଦିଅ, ମୋର୍ ପୁଅର୍ ମୁହଁ ଦେଖିବି ବୋଲି।
ସର୍ଦ୍ଦାରଟା କେନ୍?
ସର୍ଦ୍ଦାର କୁଣାମୁଡ଼ା।
କେନା?
ଦେବାଶିଷ ସର୍ଦ୍ଦାର, ଦେବାଶିଷ।
ଦେବାଶିଷ?
ହଁ, ଦେବାଶିଷ।
ଇହାଦେ ତୁମେ କାଣା ଚାହୁଁଛ?
ମୁଇଁ ମୋର୍ ପୁଅକେ ଚାହୁଁଛେ, ମୋର୍ ପୁଅକେ ଚାହୁଁଛେ। ମୋର୍ ପୁଅକେ ଆନଲେ ଦେଖିମି ମୁଇଁ ଖାଲି।
ତାଙ୍କର କେତେଟା ଛୁଆ ପିଲା?
ଗୋଟେ ବାବୁ ନାହିଁ।
ବାବୁ କେତେ?
5 ବରଷ ହଉଛି।
ମୋର୍ ନାଁ ପୂର୍ଣ୍ଣମୀ ଭୁଇସୁଲବନ୍ଧ। ଆରୁ ମୋର୍ ଏ ଯେନ୍ ପିଲାଟା ହତା ହେଇଯାଇଛେ, ସେ ପିଲା ପିଟି ମାରି ଦେଇଛନ୍ ଯେ ସେମାନେ ଘରକେ ଆସୁ, ଯେନ୍ତା ନେଇଛନ୍ ସର୍ଦ୍ଦାର ମାନେ ହେନ୍ତା ଘରକେ ଆନିଦଉନ୍। ଆରୁ ମାନେ ଜବରଦସ୍ତି ନେଇଛନ୍ ଆଜ୍ଞା ଛୁଆକି।
ସର୍ଦ୍ଦାର ବନାଲେ?
ଇଟା ରବି ସେଠ, ଦେବାଶିଷ ସେଠ, ଏ ସେଠ ନି, ସେ ଦେବାଶିଷ ବାମନ ହୁଁ ନେ। ଆର୍ ଗୋଟେ ପିଲାକେ ହେଟା ନେମୁ ବୋଇଲେ ଯେ ସେ ପିଲା ଲୁକିଗଲା। ମୁଇଁ ନି ଯାଏ ଏମାନଙ୍କର ସାଙ୍ଗେ, ମୁଇଁ ନି ଯା ବୋଲିକିରି ଲୁକି ପଲାଲା ଯେ ସର୍ଦ୍ଦାର ମାନେ ଫୋନ କଲେ ଜବରଦସ୍ତି। ଆରୁ ମୁଇଁ ନାଇଁ ଯା, ମୁଇଁ ନି ଯା ବୋଲି ସେ ସାନ ପିଲା ଫୋନ କାଟିଦିଏ। ଆରୁ ଏଥିର ଲାଗି ତାର ମା, ପିଲାର ମାଟା ବୋଲଛେ, ମୋର୍ ଯେନ୍ ଜିନିଷ ଯାଇଛେ ସେ ଜିନିଷ ଆନିଦନ୍ ଘରକେ ବୋଲିକିରି ସେମାନେ କହୁଛନ୍। ଆର୍ ପୁଲିସ କେ ଏଫଆଇଆର ଦେଇଛୁଁ ଯେ ପୁଲିସ ଗଣନ ନି କରବା ଆଜ୍ଞା।
ଇହାଦେ କାଣା ଚାହୁଁଛ?
ଆହାଜନୁ ଆମେ ଚାହୁଁଛୁଁ ସେ ଯେନ୍ ଜିନିଷ ଲାଶ ଆମର ଘରକେ ଆସୁ ଆଜ୍ଞା।
ସେଟା ମର୍ଡର ହେଇଛି ବୋଲି?
ହଁ, ମର୍ଡର ହେଇଛେ ଆଜ୍ଞା। ପିଟି ଦେଇଛନ୍ ଇମାନେ। ଇମାନେ ନାଇଁ, ଯେ ନେଇଛେ ସେ ପିଟି ଦେଇଛେ।
ତାର ସାଙ୍ଗେ କିଏ କିଏ ଯାଇଥିଲେ?
ତାର ସାଙ୍ଗେ ଦେବାଶିଷ ସେଠ ଯାଇଛେ, ରବି ସେଠ ଯାଇଛେ।
ତାଙ୍କର ସାଙ୍ଗେ ଆର୍ କିଏ କିଏ ଯାଇଥିଲେ ପରିବାର?
ତାର ପରିବାର ବୋଲେ ତିନି ପିଲା ଯାଇଥିଲେ ଆଗଲି, ଆରୁ ଝୁଲାନ ବରର ଦୁଇଟା ଯାଇଥିଲେ।
ଝୁଲାନ ବର କିଏ କିଏ?
ଟୁନି ବରିହା ଆରୁ ପୁଚୁଡ଼ି ବରିହା। ହଁ, ସେମାନେ ସାଙ୍ଗେ ଯାଇଛନ୍। ଆରୁ ଏଇ ପଇସା ମାଗି ଆଇଲା, ଇମାନେ ଯେନ୍ତା ପଲେଇ ଆଇଲେ କି ଝାଡ଼ା ଯାଉଛେଁ ବୋଇଲା, ସେ ପଲେଇ ଆଇଲା ତା ଛୁଆକେ ଧରିକରି। ଆରୁ ଆଇଲା, ଲେବର କେସ୍ କଲା। ଲେବର କେସ୍ କରି ସାରିଲା ପରେ ସେମାନେ ଜାଣିଲେ ଯେ ନାଇଁ, ମତେ ତ ଲେବର କେସ୍ କଲା ନା ବୋଲିକରି ସେ ବାବୁ କହିଲା। ବାବୁ କହିଲା ବେଲେ ହେଟା ସେମାନେ ତାକେ ଗାଡ଼ି ବସେଇ ଦେଲେ, ତାର ମେଘଣିଆକେ ଗାଡ଼ି ବସେଇ ଦେଲି। ଆରୁ ହେଚକେ ପଲେଇ ଆଇଲା ଘରକେ। ବେଲେ ଇଏ ହେଇଛେ ଆର୍ ପିଲାଟା କେଲକେ ଆଇଲା, ମୋର୍ ଜିମାରେ ସେ ପଇସା ନେଇଛେ ବୋଇଲା। ଆର୍ ସେ ପିଲାଟା ପଲେଇ ଆଇଲା ଆରୁ ଇ ଘଟଣା ହେଇଛେ। ହଁ।
ଯେ ଆମେ ଚାହୁଁଛୁ ସେ ଲାଶଟା ଆମର୍ ଘରକେ ଆସୁ। କ୍ଷତିପୂରଣ ସେମାନେ ଦାବି ଆମେ କରୁଛୁ।
ଏଲୋ ପାଟନାଗଡ଼ର, ମୋ ନାଁ ହେଉଛି ଦୀପାନିଟି।
ଆପଣ ଏଠିକି ତଦନ୍ତ କରି ଆସିଥିଲେ, କ'ଣ ତଦନ୍ତ କଲେ?
ଏଇଟା ଆମକେ ଯେବେ ମାନେ ଦ୍ୱିପହରେ ଜଣା ପଡ଼ିଲା କି ଏମିତି ଗୋଟେ କେସ୍ ହେଇଛେ, ତ ସେଇ ହିସାବରେ ଆମେ ଆସିଲୁ। ଆଉ ଯାହା ଯାହା ହେଇଛି ଇନସିଡେଣ୍ଟ, ତାଙ୍କ ମା ଯାହା କହିଲେ, ସେଇ ହିସାବରେ ଆମେ ଗୋଟେ ଇନକ୍ୱାରି କରିଛୁ। ଆଉ ସେଟା କଲା ପରେ ଆମେ ଆମର ହାୟର ଅଥରିଟି ଯିଏ ତାଙ୍କୁ ଜଣେଇବୁ, ସେ ଯାହା କହିବେ ସେ ପ୍ରୋସେସରେ, ମାନେ ଯେଉଁ ପ୍ରୋସେସରେ ଚାଲି ଆସିছে ସେଇ ହିସାବରେ ଆମେ କରିବୁ।
ବର୍ତ୍ତମାନ ପାଟନାଗଡ଼ ଅଞ୍ଚଳରେ ଦାଦନ କେତେ ପଞ୍ଜୀକରଣ ହେଇଛନ୍ତି ମ୍ୟାଡ଼ାମ?
ଏବେ ଫିଲହାଲ ତକ ତ ସେଇ 7-8 ହଜାର ହେଇଯାଇଛି, ମାନେ ଟିକେ କମିଛି ଆର ବର୍ଷଠୁ।
ପ୍ରଶାସନ ବେଆଇନ ଦାଦନ ଚାଲାଣକୁ ଫେଲ ମାରିଛି, ଦାଦନ ରୋକି ପାରୁନି କାହିଁକି?
ଆମେ ତ ସବୁବେଳେ ଯାହା ବି ଆୱାରନେସ୍ କରାହଉଛି, ବଟ୍ ଆଉ ଗୋଟେ ହେଉଛି ସିଚୁଏସନ୍ ଆକ୍ଚୁଆଲି ମାନେ ସେଇ ଯେନ୍ତା ପୁଅର ସେ ଜିନିଷଟା ରହିଯାଇଛେ, ତ ସେଇଟା ବଢ଼ାବାକେ ହେଲେ ଯାହାହେଲେ ଡେଭଲପମେଣ୍ଟ ଟିକେ ଦରକାର। ଆଉ ମାନେ ଆମର ଏମ୍ପ୍ଲୟମେଣ୍ଟ, ଯେନ୍ଟାକି ଏଠି ଆମର 300, ମାନେ 300 ଦିନର କରାଯାଇଛି। ନର୍ମାଲି 100 ଦିନର ମନରେଗା କାମ ଚାଲିଛି, ବଟ୍ ଏଇ ଜାଗାରେ 300 ଦିନ କରାଯାଏ। ସେଇଟା ଲୋକମାନେ ନାଇଁ କରବା। ସେଇଟା ମୁଇଁ କହୁଛି କି ଯେ ରେଜିଷ୍ଟର କରୁନ୍, ମାନେ ଯାହାହେଲେ।